ମୋ ଚ୍ୟାନେଲରେ ଦେଖିବାକୁ ପାଇବେ, ମାଇ ଚ୍ୟାନେଲ୍ ହାପି ବୟ ବିଭୂତି। ସୋ ଚ୍ୟାନେଲକୁ ଆସିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା କମେଣ୍ଟ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଆଜି ଷ୍ଟାର୍ଟ।
କଥା କାଲି ଆଇବା କଥା କହି ପୁଣି 21ରେ ଆଇବ।
ହଁ, ହଉ, ଯେବେ ହେଲେ ଆସିବ ଆଉ କ'ଣ।
6 ମାସ ଯାକେ କ'ଣ କହିବ କୁହ?
ତ ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଆମେ ଯାଉଛୁ ଝାରସୁଗୁଡ଼ା ରେଲୱେ ଷ୍ଟେସନ। ସୋ ଆପଣମାନେ ବି ଦେଖିବାକୁ ପାଇବେ। ଇଏ ଦେଖନ୍ତୁ, ରୋଡ଼ ଚାଲିଛି।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପ୍ରଥମ ସ୍ମୃତିକୁ ପାରିବୁନି ଭୁଲି, କାହିଁକି ପାଇଲୁ ଭଲ? ପରଦେଶୀ ମୁଁ ଯେ ଦେଇପାରିବିନି ତୋହରି ପ୍ରେମର ମୂଲ, ତୋହରି ପ୍ରେମର ମୂଲ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ।
ପହଞ୍ଚିଗଲେ ଝାରସୁଗୁଡ଼ା ରେଲୱେ ଷ୍ଟେସନ। ଦେଖନ୍ତୁ, ଇଏ ହେଉଛି ଷ୍ଟେସନ। ଏଠି ବୋଲବମ୍ ଭାଇକୁ ଦେଖିଲି, ବମ୍ ବମ୍ ବୋଲେ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି କରି ତ ପଣତରେ।
ପାର୍କିଂରେ
ସକାଳର ପହିଲି ଗାଡ଼ିରେ।
କିଛି ଭିଜୁଆଲ୍ ଦେଖେଇବୁ ନିଶ୍ଚିନ୍ତ ଭାବେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18118
ନାଇଁ।
ନାଇଁ, ଏଇଟା ନାଇଁ।
ଏଇଟା।
ଏଇଟା ପଳା।
ପ୍ଲାଟଫର୍ମରେ ଛିଡ଼ା ହୋଇଅଛି।
ଠିଆ ହୋଇଅଛି।
କିଏ ବୋଲା ନାଇଁ।
କହୁଛୁ? ତ ଫାଇନାଲି ସାଙ୍ଗମାନେ, ଆମେ ରେଲୱେ ଷ୍ଟେସନରେ ହିଁ ଅଛୁ। ତ ଇଏ ଦେଖନ୍ତୁ, ଇଏ ଯାଉଛି ରାଉରକେଲା ଟୁ ଗୁଣପୁର। ଇଏ ହେଉଛି 3 ନମ୍ବର ପ୍ଲାଟଫର୍ମ। ଏବେ ଆସିଲା 2 ନମ୍ବର ପ୍ଲାଟଫର୍ମ, ଆମେ ଯିବା। ଏଇଟା ଆସିଲା କିରେ?
ନାହିଁ, 6ଟା ରହିବ।
ଦେଖନ୍ତୁ, ଝାରସୁଗୁଡ଼ାର ରେଲୱେ ଷ୍ଟେସନ ଆପଣମାନେ ଦେଖିବାକୁ। 2 ନମ୍ବର ଏବେ ଆଇଲା। ହଁ, ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ା ରେଲୱେ ଷ୍ଟେସନ, ଆପଣମାନେ ଦେଖିବାକୁ ପାଉଛନ୍ତି। ଆଣ୍ଡ ପକଡ଼ ପକଡ଼, उसको ପକଡ଼ यार। ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ାର ଷ୍ଟେସନ। ଆମେ ଏବେ ଓଭରବ୍ରିଜ୍ ଉପରେ ଅଛୁ। ତ ସକାଳୁ ସକାଳୁ ଟିକେ ରନିଂ ମର୍ଣ୍ଣିଂ ୱାକ୍ ଟାଇପ୍ର ହେଇଯାଉଛି, ତ ଝାଳ ବି ବାହାରିଲାଣି, ପସିନା ପସିନା हो जाता है, ପସିନା ପସିନା हो जाता है। Wow, nice. ଆମ୍ବ ଗଛ ଗୁଡ଼ା ଅଛି ନା, ସେଥିପାଇଁ ଗୋଟେ କୋଇଲିର ରାବ ଶୁଣିବାକୁ ମିଳିଲା, ତ ବହୁତ କ୍ୟୁଟ୍ ସା ହେଇଛି। I am so excited because ମର୍ଣ୍ଣିଂରେ ଝାରସୁଗୁଡ଼ା କରିଡର ମୁଁ ଆସିଥିଲି।
ଇଏ ଅଛି।
ଆବେ ସେଇଟା 2 ନମ୍ବର ବି। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ। ଏବେ ଇଏ ହେଲା ଚା ଷ୍ଟଲ୍ ପଡ଼ିଛି ଏଠି। ଆମେ ଚା ଏବେ ପିଇବାକୁ ଯାଉଛୁ। ସୋ
यात्रीगण कृपया ध्यान दें, गाड़ी संख्या 03253 पटना से सिकंदराबाद जाने वाले स्पेशल एक्सप्रेस 1 नंबर प्लेटफॉर्म पर आ गई है। 03253 पटना सिकंदराबाद स्पेशल 1 नंबर प्लेटफॉर्म पर आ गई है।
ୟାର, ଏବେ ଆମେ ଫସି ଯାଇଥାନ୍ତୁ, କାହିଁକିନା ଏବେ କ୍ୟାସ୍ ଏଠି ବା ଫୋନ୍ପେ ଚାଲୁନି, ଅନଲାଇନ୍ ପେମେଣ୍ଟ ନାହିଁ, ଓନ୍ଲି ଫର୍ କ୍ୟାସ୍ ପେମେଣ୍ଟ ହେଉଛି। ତ କ'ଣ କରିବା? ଓକେ, ଆମେ ତ ଆପଣ ଦେଖିବାକୁ ପାଉଛନ୍ତି ଝାରସୁଗୁଡ଼ା railway station. So very excited, very enjoy କି ଏ ଟାଇମ୍କୁ ଦେଖନ୍ତୁ ଝାରସୁଗୁଡ଼ା। ଫାଇନାଲି ସାଙ୍ଗମାନେ, ମୁଁ ଗୋଟେ କଥା ଜଣାଇବା ପାଇଁ ଚାହୁଁଛି, ଯଦି ବି ଆପଣମାନେ ରେଲୱେ ଷ୍ଟେସନ ଆସୁଛନ୍ତି ତାହେଲେ ତ ପକଡ଼ ନା ୟାର।
ତମେ କରୁଛ ଭାବିଲି।
ଯଦି ବି ରେଲୱେ ଷ୍ଟେସନ ଆସୁଛନ୍ତି, ପାଖରେ କ୍ୟାସ୍ ନେଇକି ଆସିବେ, କାହିଁକିନା ଏଠି ଫୋନ୍ପେ, କ୍ୟାସ୍ ଅନ୍ ଡେଲିଭରି, ମାନେ ଅନଲାଇନ୍ କ୍ୟାସ୍ କିଛି ବି ଦେବେ ନାହିଁ। ଅନଲାଇନ୍ କ୍ୟାସ୍ ଚାଲୁନାହିଁ। ମୋର ଖରାପ ହେଇଯାଇଛି, ସେ କହୁଛି ମୋର ଖରାପ ହେଇଯାଇଛି। ଡିଫରେନ୍ସ। ଅଲରେଡ଼ି ଫୋନ୍ପେ ହିଁ ଚଲୁନାହିଁ। ରେଲୱେ ଷ୍ଟେସନରେ ଯେବେ ବି ଝାରସୁଗୁଡ଼ା ରେଲୱେ ଷ୍ଟେସନ ଆସିବେ, କ୍ୟାସ୍ ନେଇକି ଆସିବେ, କାହିଁକିନା ଏଠି ଅନଲାଇନ୍ ପେମେଣ୍ଟ କିଛି ବି ହେଉନି। ଷ୍ଟପ୍ କରିଦେବେ। फोन पे क्यों नहीं रखते हो इधर? ये तो आज का ज़माना में फोन पे ही चालू हुआ है। ओ दादा,
नहीं रखते, सामने वाला लेता है।
सामने वाला भी फोन पे नहीं है बोल रहा है तो।
वो तो लेता है तो।
अभी तो बोल रहा है फोन पे नहीं है।
रखा है, वो स्पीकर भी रखा है।
बोल रहा है खराब।
बोला है खराब हो गया।
है, साला झूठ बोलता
चुतिया बनाता है क्या?
है। यूपी का बाभन है।
साला चुतिया है वो साला।
କ'ଣ କହିବ ବେପାର କ'ଣ କରିବା?
ଦେଖନ୍ତୁ ୟାର, ଭାରି ଟେନସନ୍ ଲାଗିଲାଣି। ଇଏ ଦେଖନ୍ତୁ, ଅଲରେଡ଼ି ଆମେ ଆସିକି ହୋଟେଲରେ ଏବେ ନାସ୍ତା କରୁଛୁ। Very tasty. Actually ଆପଣମାନେ ଭାବୁଥିବେ କି ଗୋଟେ ଗୋଟେ କ'ଣ ପାଇଁ। ଅଲରେଡ଼ି ଆମେ ଖାଇସାରିଲୁଣି, ପେଟ ଭର୍ତ୍ତି ସାରା। ମୋ ମନେ ନଥିଲା ସୁଟ୍ କରିବା ପାଇଁ, ତ ପୁଣି ମନେ ପଡ଼ିଲା, ଆରେ ମୁଁ ତ ଆସିଥିଲେ, ଆମେ ଆଜି ଷ୍ଟାଣ୍ଡ ଆସିଥିଲେ, ରେଲୱେ ଷ୍ଟେସନ ଆସିଥିଲେ, ତ ଇଏ ସୁଟ୍ ହିଁ କରିନି, ସେଥିପାଇଁ ସୁଟ୍ କଲି। ହେଲା ଝାରସୁଗୁଡ଼ା ଦେଖନ୍ତୁ, ଅଟୋରେ ଆମେ ଯାଉଛୁ। ହେଲା ଡେଲି ମାର୍କେଟ ଝାରସୁଗୁଡ଼ା ଟାଉନର। ହାଇ କରିଦେ। ତ ଫାଇନାଲି ସାଙ୍ଗମାନେ, ଆମେ ରୁମ୍ ପାଖକୁ ପଳେଇ ଆସିଲୁ। ତ ଦେଖନ୍ତୁ, ରେଲୱେ ଷ୍ଟେସନ ତ ବୁଲିଲେ, ବହୁତ ସାରା ମଜା ନେଲେ। ଇଏ ଦେଖନ୍ତୁ ଆମ ରୁମ୍ର ଫ୍ରଣ୍ଟ ଏରିଆ। ତ ଏଇଟା ହେଉଛି ରୁମ୍। ତ ଏବେ ଆମେ ଯିବୁ ସେ ରୁମ୍କୁ। ତ thank you to God, ଆଜି ଏତେ ସାରା ଖୁସି, ଏତେ ସାରା ଏକ୍ସାଇଟେଡ଼, ଏତେ ସାରା ଟାଇମ୍ ଦେଲେ ଆମକୁ ବୁଲିବା ପାଇଁ, କପାଳରେ ଲେଖିଥିଲେ। ତ I am very lucky.